ସୁପାରି ଦେଇ ସ୍ୱାମୀକୁ ହତ୍ୟା କରାଇଛି ସ୍ତ୍ରୀ। ଏମିତି ଏକ ଚାଞ୍ଚଲ୍ୟକର ଘଟଣାର ପର୍ଦ୍ଦାଫାଶ ହୋଇଛି। ଏ ଘଟଣାଟି ଘଟିଛି ବାଲେଶ୍ୱର ଜିଲ୍ଲା ସହଦେବଖୁଣ୍ଟା ଥାନା ଅଞ୍ଚଳରେ। ପୋଲିସ ମୁଖ୍ୟ ଅଭିଯୁକ୍ତ ବାସନ୍ତୀ ବେହେରା ଓ ଅନ୍ୟ 3 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ସୂଚନା ଅନୁସାରେ ଗଣେଶ୍ୱରପୁରର ମାଧବ ବେହେରା ସବୁବେଳେ ନିଶା ସେବନ କରି ସ୍ତ୍ରୀ ବାସନ୍ତୀକୁ ମାନସିକ ଓ ଶାରୀରିକ ନିର୍ଯାତନା ଦେଉଥିଲା। ଏଥିରେ ଅତିଷ୍ଠ ହୋଇ ସ୍ୱାମୀକୁ ସବୁଦିନ ପାଇଁ ରାସ୍ତାରୁ ହଟାଇ ନେବାକୁ ଷଡ଼ଯନ୍ତ୍ର କରିଥିଲା ବାସନ୍ତୀ। ଏଥିରେ ସାମିଲ ହୋଇଥିଲେ ବାସନ୍ତୀର ଭିଣୋଇ ଭାଗୀରଥୀ ଦାସ, ଆକାଶ ଦାସ ଏବଂ ବାଞ୍ଛାନିଧି ଚଣ୍ଡ। ଏଥିପାଇଁ 50,000 ଟଙ୍କାର ସୁପାରି ଦେଇଥିଲା ବାସନ୍ତୀ। ଗତ 17 ତାରିଖରେ ଆକାଶ ଓ ବାଞ୍ଛାନିଧି ପ୍ରଥମେ ମାଧବକୁ ଡାକି ନେଇ ମାତ୍ରାଧିକ ମଦ ପିଆଇଥିଲେ, ତାପରେ ପଥରରେ ଛେଚି ହତ୍ୟା କରିଥିଲେ। ତଦନ୍ତରୁ ପୋଲିସ ଜାଣିପାରିଥିଲା ଏସବୁ ପଛରେ ବାସନ୍ତୀର ହିଁ ହାତ ଥିଲା। ସୁପାରି ଟଙ୍କାରେ କିଣାଯାଇଥିବା ଏଲ୍ଇଡି ଟିଭି ମଧ୍ୟ ଜବତ ହୋଇଛି।
ତ ସେଠୁ ମୁଁ ଆସିକି ନାନୀ କହିଲି, ନାନୀ ତାଙ୍କ ଭେଣେଇ କହିଲା। ସେଠୁ ତାଙ୍କ ଭେଣେଇ ମୋତେ 20,000 ଟଙ୍କା ଦେଲେ, ମୁଁ ତାକୁ ନେଇକି ଆଡ଼ଭାନ୍ସ ଦେଲି ମୋ ସାଙ୍ଗକୁ। ସେଠି ଆମେ ତାକୁ ପୁଲ ତଳକୁ ଗଳେଇବାକୁ ଯାଇଥିଲୁ। ପୁଲ ତଳେ ଉପରେ ପବ୍ଲିକ୍ ଆସୁଥିଲେ, ସେଥିପାଇଁ ଗଳେଇ ପାରିଲୁନି। ମୋ ସାଙ୍ଗ କହିଲା ସେଠି ତଳକୁ ନେଇ ଚାଲ। ତାକୁ ସେଠି ଗୋଟେ ପଥର ଥିଲା, ସେ ଜାଗା ଦେଖି ରଖିଦେଲୁ। ରଖିକି ତା ମଥାରେ ଇଏ ଗାଡ଼ି ଚଲେଇଲା, ମୁଁ ପଥର ଛିଣ୍ଡିକି ପଳେଇ।
ଯେଉଁ ଡିସିଜ୍ ଯିଏ ତାର ୱାଇଫ୍ ଆଉ ତାଙ୍କର ସଡ଼ୁ ଆଉ ଡିସିଜ୍ର ଶଳାର ଶଳା ଗୋଟିଏ ଆଉ ତାର ସାଙ୍ଗ, ଏଇ ଚାରିଜଣ ଏଥିରେ ଇନଭଲ୍ଭ ଅଛନ୍ତି। ଆଉ ତାଙ୍କୁ ଆଜି ଆମେ ଆପ୍ରେହେଣ୍ଡ କରିଛୁ, କୋର୍ଟ ଚାଲାଣ କରିବୁ। ୟାର ମୋଟିଭ ଏହା ପଛରେ ରହିଲା ଯେ ସିଏ ତା ସ୍ତ୍ରୀକି ଟର୍ଚର କରୁଥିଲା, ମଦ ଫଦ ପିଇକିରି ସବୁବେଳେ ପିଟାମରା କରୁଥିଲା ବୋଲି ଯାହା ଇଏ। ତେଣୁ ତାର ସ୍ତ୍ରୀ ତାର ସଡ଼ୁ ସହିତ ମିଶିକିରି ପ୍ଲାନ୍ କରିକିରି ଏ ଦୁଇ ଜଣଙ୍କୁ ପଇସା ଦେଇକିରି ତାକୁ ମର୍ଡ଼ର କରିଛନ୍ତି।